ମେଲଛାମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ନେହେରୁ ପଣ୍ଡାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତା କରି ସଭାର ଆଭିମୁଖ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରୀମତୀ ସବିତା ପଣ୍ଡା ମାଲ୍ୟାର୍ପଣ ଓ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦୀପକ କୁମାର ଭୋଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ସଭାରେ କଲେଜକୁ ଜମି ପ୍ରଦାନ କରିଥିବା ସ୍ୱର୍ଗତ ଜୟ ବିହାରୀ ଭୋଇ, ସ୍ୱର୍ଗତ ଗଗନ ବିହାରୀ ବାରିକ, ସ୍ୱର୍ଗତ ଝଙ୍କମଣି ବେହେରା, ସ୍ୱର୍ଗତ ହେମ ନାୟକଙ୍କ ଉଦ୍ଦେଶ୍ୟରେ ତାଙ୍କ ଉତ୍ତରାଧିକାରୀଙ୍କୁ ପ୍ରଶସ୍ତି ପତ୍ର ପ୍ରଦାନ କରିବା ସହିତ ସ୍ୱର୍ଗତ ନେହେରୁ ପଣ୍ଡାଙ୍କ ପ୍ରଶସ୍ତି ପତ୍ର ତାଙ୍କ ପତ୍ନୀ ସବିତା ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। କଲେଜ ପ୍ରତିଷ୍ଠାରେ ସହଯୋଗ କରିଥିବା ଶିକ୍ଷାବିତ୍ ପରଶୁରାମ ମିଶ୍ର, ଉପେନ୍ଦ୍ର ବାରିକ, ଭଗବାନ ମିଶ୍ର, ସାଧୁଚରଣ ଗଡ଼ତିଆ, ପୁରନମଳ ଅଗ୍ରୱାଲ, ରାଜକୁମାର ପ୍ରଧାନ, ବାବାଜୀ ପ୍ରଧାନ, ଛାୟାକାନ୍ତ ବାରିକ, ବିଶିକେଶନ ବାରିକ, ଶରତ ଚନ୍ଦ୍ର ନାୟକ, ଗୋପାଳ ଅଗ୍ରୱାଲ, ସତ୍ୟାନନ୍ଦ ସାହୁ, ସିଦ୍ଧାର୍ଥ ଶଙ୍କର ମିଶ୍ର, ସ୍ୱର୍ଗତ ରବିଶଙ୍କର ଚାନ୍ଦଙ୍କୁ ତଥା ଜନକଲ୍ୟାଣ ପରିଷଦ ଓ ମେଲଛାମୁଣ୍ଡା ମାଧ୍ୟମିକ ବିଦ୍ୟାଳୟକୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସ୍ୱର୍ଗତ ନେହେରୁ ପଣ୍ଡାଙ୍କ ପୁତ୍ର ସୋନୁ ମୋନୁ, ଭାଇ ଉମାଶଙ୍କର ଓ ଭାଇ ବୋହୂ ତଥା ପୁତୁରା ଝିଆରୀ ଓ ଜ୍ୱାଇଁ। ଏହି ସଭାରେ ସ୍ୱର୍ଗତ ନେହେରୁ ପଣ୍ଡାଙ୍କ ପୁତ୍ର ସୋନୁ ଓ ମୋନୁ, ଭାଇ ଉମାଶଙ୍କର ଓ ଭାଇ ବୋହୂ ତଥା ପୁତୁରା ଝିଆରୀ ଓ ଜ୍ୱାଇଁ ଯୋଗଦାନ କରିଥିଲେ। ଏହି ସଭାକୁ ଡକ୍ଟର ପ୍ରଦୀପ କୁମାର ପ୍ରଧାନ ସଂଯୋଜନା କରିଥିଲେ ତଥା ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ମହେଶ କୁମାର ମିଶ୍ର ଧନ୍ୟବାଦ ଜ୍ଞାପନ କରି ଶାନ୍ତିପାଠ କରିଥିଲେ। ଏହି ସଭାରେ ଅଧ୍ୟାପକ ମୀନକେତନ ବିଶ୍ୱାଳ, ସରୋଜ କୁମାର ଦାସ, ଭୂପତି କଲୋ, ସୁଶାନ୍ତ ନାୟକ, ସୁଭାଷ ଚନ୍ଦ୍ର ପ୍ରଧାନ, ହୃଷିକେଶ ସାହୁ, ସୁନୀଲ କୁମାର ଜୈନ, ମିନତୀ ରଥ, ସବିତା ସେଠ, ସଂଯୁକ୍ତା କାଣ୍ଡ, ଉପେନ୍ଦ୍ର ଜାଳ, ତ୍ରିନାଥ କାଣ୍ଡ ସହଯୋଗ କରିଥିଲେ।